ଅଶ୍ୱିନୀ କୁମାର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ।
ସାର୍, ଆଜି ସାମ୍ବାଦିକ ସମ୍ମିଳନୀର କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ରହିଛି ନର୍ସିଂ ଅଫିସରମାନଙ୍କ ପ୍ରତି, ସେହି ବୈମାତୃକ ମନୋଭାବକୁ ଚ୍ୟାଲେଞ୍ଜ କରି ଆମେମାନେ ଆସନ୍ତା 17 ତାରିଖରୁ ମାସ୍ ଏଜିଟେସନ୍ କରୁଛୁ ଏବଂ 7 ତାରିଖରୁ ବ୍ଲାକ୍ ବ୍ୟାଜ୍ ପରିଧାନ କରୁଛୁ। ଯଦିଓ ସରକାରଙ୍କୁ ବାରମ୍ବାର ନର୍ସିଂ ଅଫିସରମାନଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକ ଉପରେ ଉପସ୍ଥାପନା କରାଯାଇଛି ଏବଂ ସରକାରଙ୍କ ସହିତ ବାରମ୍ବାର ଆଲୋଚନା ମଧ୍ୟ କରାଯାଇଛି, କିନ୍ତୁ ତାହାର କୌଣସି ପ୍ରକାର ଫଳ ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ସରକାର ବାରମ୍ବାର ଆମକୁ ଆସୁରାନ୍ସ ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ରେଜଲ୍ଟ ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ, ଯାହାଫଳରେ କି ହଜାର ହଜାର ନର୍ସିଂ କର୍ମଚାରୀ ଆଜି ଦୁଃଖିତ ଏବଂ ହଇରାଣ ହେଉଛନ୍ତି। ଆପଣମାନେ ଜାଣିଥିବେ ଯେ ସରକାର କହିଲେ କଣ୍ଟ୍ରାଚୁଆଲ ପ୍ରଥା ଉଚ୍ଛେଦ ହେଲା, କିନ୍ତୁ ନର୍ସିଂ କର୍ମଚାରୀମାନଙ୍କ ମଧ୍ୟରେ 1200 କର୍ମଚାରୀ, ବିଭିନ୍ନ କାଟାଗୋରୀର କର୍ମଚାରୀ ବର୍ତ୍ତମାନ କଣ୍ଟ୍ରାଚୁଆଲ ହେଇ କାମ କରୁଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ କଥା। ନର୍ସିଂ ଅଫିସରମାନଙ୍କୁ ବ୍ୟାକବୋନ୍ ଅଫ୍ the hospital କୁହାଯାଉଛି, କିନ୍ତୁ ନର୍ସିଂ ଅଫିସରମାନଙ୍କ ପେଟକୁ ସରକାର ଚିହ୍ନୁନାହାନ୍ତି। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ସବୁ କାଡ଼ରର 30ରୁ 40% ପ୍ରମୋସନାଲ ପୋଷ୍ଟ ଅଛି, କିନ୍ତୁ ନର୍ସିଂ ଅଫିସରମାନଙ୍କର ନର୍ସିଂ କାଡ଼ରରେ କେବଳ 2% ଅଛି ପ୍ରମୋସନାଲ ପୋଷ୍ଟ, ଯାହାଫଳରେ କି ଗୋଟିଏ ନର୍ସିଂ ଅଫିସର 30 ବର୍ଷ କାମ କଲା ପରେ ମଧ୍ୟ ଗୋଟିଏ ପ୍ରମୋସନ ପାଇପାରୁନାହାନ୍ତି। 2013 ପୂର୍ବରୁ ଯେଉଁମାନେ ବର୍ତ୍ତମାନ ଜବ୍ରେ ଅଛନ୍ତି, ତାଙ୍କର କଣ୍ଟ୍ରାଚୁଆଲ ପିରିୟଡ଼କୁ ନ ମିଶାଯାଇ ସେମାନଙ୍କ ପ୍ରତି ବୈମାତୃକ ନୀତି ଅବଲମ୍ବନ କରାଯାଇଛି, ଯାହାଫଳରେ ସେଇ ସିନିୟରମାନେ ଆଜି ଜୁନିୟର ହୋଇସାରିଛନ୍ତି ଏବଂ ଜୁନିୟରମାନେ ଆଜି ସିନିୟର ହୋଇଛନ୍ତି। ଏହି ପ୍ରକାର ଯେଉଁ ଅବିଚାର କରାଯାଉଛି, ଏହି ପ୍ରକାର ଯେଉଁ ନର୍ସିଂ ଅଫିସରମାନଙ୍କୁ ଅବହେଳା କରାଯାଉଛି, ତାକୁ ପ୍ରତିବାଦ କରିବା ପାଇଁ ସାରା ଓଡ଼ିଶାରେ 17 ତାରିଖରେ ଆମେମାନେ ମାସ୍ ଏଜିଟେସନ୍ କରିବୁ, ଶାନ୍ତିପୂର୍ଣ୍ଣ ଭାବରେ କରିବୁ ଏବଂ କୌଣସି ରୋଗୀର ଯେଉଁ ସେବାରେ ବାଧାପ୍ରାପ୍ତ ହେବ ନାହିଁ। କିନ୍ତୁ ଏଇଭଳି ନିଷ୍ପତ୍ତି ନିଆଯାଇଛି, ଚରମ ସୀମାରେ ଆମେ ପହଞ୍ଚିଛୁ। ଯଦି ସରକାର 17 ତାରିଖ ପୂର୍ବରୁ ଆମର ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଇଞ୍ଜେକ୍ସନ୍ ଛାଡ଼ ଆନ୍ଦୋଳନ କରାଯିବ ଏବଂ ଯାହା ପାଇଁ ଆମର ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ ଏବଂ ସରକାର ନିଜେ ଦାୟୀ ରହିବେ।